ଭଞ୍ଜନଗର ଆମ ପୋଲିସ ସମିତି ପକ୍ଷରୁ ଜାତୀୟ ସଡକ ସୁରକ୍ଷା ସପ୍ତାହ ଭଞ୍ଜନଗର ସହରରେ ସଚେତନତାର ଏକ ବିଶାଳ ଶୋଭାଯାତ୍ରା ସହ ପାଳିତ ହୋଇଛି। ଶୋଭାଯାତ୍ରାରେ ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ, ଥାନା ଅଧିକାରୀ ଧୀରେଶ କୁମାର ଦାସ, ନଗରପାଳ ଗୋପବନ୍ଧୁ ମହାପାତ୍ର, ଆମ ପୋଲିସ ସମିତି ସଦସ୍ୟ ଜଗବନ୍ଧୁ ଜେନା, କୃତିବାସ ବିଶ୍ୱାଳ, ଅନୁପମ ବାନାର୍ଜୀ, ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ, ଶୂଳପାଣି ଶତପଥୀ, ସୁଶାନ୍ତ ମହାପାତ୍ରଙ୍କ ସହିତ ବିପଦର ବନ୍ଧୁ ଅନୁଷ୍ଠାନର ବହୁ ସ୍ୱେଚ୍ଛାସେବୀ ଏବଂ ଥାନାର ସମସ୍ତ ସଦସ୍ୟ ଯୋଗଦାନ କରି ସଚେତନତାର ଶୋଭାଯାତ୍ରାକୁ ସାଫଲ୍ୟ କରିଥିଲେ। ଉକ୍ତ ଶୋଭାଯାତ୍ରାଟି ଥାନାଠୁ ଆରମ୍ଭ ହୋଇ ମୁଖ୍ୟ ରାସ୍ତା, ପୁରୁଣା ବଜାର ସାହି, ଖାଲାସି ସାହି, RC road, state bank ଛକ ଦେଇ ଭେଜିପୁଟ ହାଟ ନଗର ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଏକ ସାଧାରଣ ସଭା ହୋଇ ଭିଡିଓ ମାଧ୍ୟମରେ ସମସ୍ତଙ୍କୁ ସଡ଼କ ସୁରକ୍ଷା ସଚେତନତାର ବାର୍ତ୍ତା ଦେଖାଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।